ଏନଏସି ତରଫରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସହରର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେପ୍ଟେମ୍ବର 17 ତାରିଖ ଠାରୁ ଆରମ୍ଭ କରି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ପରିବେଶକୁ ସଫା ରଖିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଉଥିବା ବେଳେ ସୋମବାର ବା ଆଜି ଚକରା ବିଷୋୟୀ ଛକଠାରୁ ଆରମ୍ଭ କରି ଗାନ୍ଧୀ ଛକ ଓ ଅନ୍ୟାନ୍ୟ ଛକମାନଙ୍କରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ସଂଘ ଯୋଗ ଦେଇଥିବା ବେଳେ ପରିଷଦ କାର୍ଯ୍ୟ ନିର୍ବାହୀ ଅଧିକାରୀ ଇତିଶ୍ରୀ ଷଡ଼ଙ୍ଗୀ, ଉପାଧ୍ୟକ୍ଷ ସନ୍ତୋଷ ବାଘ, ବରିଷ୍ଠ ସହାୟକ ସତ୍ୟପ୍ରକାଶ ମହାପାତ୍ର, କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସାହୁ, ମୁକ୍ତା କୋଅର୍ଡିନେଟର ପ୍ରଭାତ ରଞ୍ଜନ ସାହୁ, କେ ଜୀବନ ଜ୍ୟୋତି ପାତ୍ର, ଆକାଉଣ୍ଟାଣ୍ଟ ପଙ୍କଜ ବେହେରା, ମୁକେଶ ରଞ୍ଜନ ନାୟକ, ଭବାନୀ ପ୍ରସାଦ ବେହେରା, ସାନିଟେସନ ଏକ୍ସପର୍ଟ ଝଲକ ଦାସ, ନସିବ ଦିଗାଲ, କନିଷ୍ଠ ସହାୟକ ସୁନ୍ଦରା ସୋରେନ, କନିଷ୍ଠ ସହାୟକ ପ୍ରଦୀପ କୁମାର ଶତପଥୀ, ଗଣେଶ ଜେନା, ବିଜୟ କୁମାର ପାତ୍ର, ଶ୍ୱେତରଞ୍ଜନ ନାୟକ, ମୁକ୍ତା ହିସାବ ରକ୍ଷକ ଯୋଗେଶ୍ୱର ପୁଷ୍ପା ରେଡ୍ଡି, ଚିନ୍ମୟ ଜେନା, ସ୍ୱର୍ଣ୍ଣପ୍ରଭା ଦାସ, ଦୀପାରାଣୀ ପଟ୍ଟନାୟକ, ସୁମରନ ଆରୁଖ ଏବଂ ଅନ୍ୟ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।